ହ୍ୟାଲୋ ଭାଇ, ନମସ୍କାର। ମୁଁ ଆଶିଷ, ପୁଣି ଥରେ ଆପଣମାନଙ୍କର ଆଉ ଏକ ଏପିସୋଡ଼କୁ ସ୍ୱାଗତ କରୁଛି, କାହିଁକିନା ବହୁତ ଦିନ ପରେ, ପାଖାପାଖି 2 ମାସ ହେଇଗଲାଣି, ଭିଡ଼ିଓ କିଛି ଅପଲୋଡ଼ କରିପାରିଲିନି ଆଉ ସେଇ ବ୍ୟସ୍ତତା କାରଣ ପାଇଁ। ଆଉ ଆମେ ବର୍ତ୍ତମାନ ଅଛୁ, ରାଜେଶ ଅଛି ମୋ ସହିତ, ଆମେ ଯାଉଛୁ ଗୋଟେ ଗ୍ରୁପ୍ କ୍ୟାମ୍ପିଂରେ। ତ କ୍ୟାମ୍ପିଂଟା ବହୁତ ମଜାଦାର ହେବାକୁ ଯାଉଛି। ଆଉ ଆସିବ, କାହିଁକିନା ହାଲକା ହାଲକା ବର୍ଷା, ପୁଣି ଖରା, ତ ଗୋଟେ ଅଲଗା ପ୍ରକାର
ମଜା ଆସିବ, ବହୁତ ମଜା ଆସିବ। ପୁଣି ଯୋଉ ଜାଗାରେ ଯାଉଛୁ, ସେଇ ଜାଗାରେ ଟିକେ ମାଛ ଟିକେ ବେଶୀ ମିଳିବା ଚାନ୍ସ ଅଛି।
ହୁଁ, ଅଛି। ଆକ୍ଚୁଆଲି ମୁଁ ଭିଡ଼ିଓ ଆଣିପାରିଲିନି ଏଇ 2 ମାସ ହେଲାଣି। ମୁଁ ଟିକେ କେନ୍ଦ୍ରାପଡ଼ା, ଭୁବନେଶ୍ୱର, ମାଲକାନଗିରି ହେଇକି ମୋତେ ଟିକେ ଟାଇମ୍ ଏପଟ ସେପଟ ହେଲା। ତ ଚେଷ୍ଟା କରିବି ଜଲ୍ଦି ଭିଡ଼ିଓ ସବୁବେଳେ ଆଣିବା ପାଇଁ, କାହିଁକିନା ଆଗକୁ ଆପଣମାନଙ୍କୁ ଗୋଟେ ବାସ୍।
ଶୁଭ ଖବର ମିଳିବାକୁ ଯାଉଛି। ଆମେ ଅପେକ୍ଷା କରୁଛୁ, ବଡ଼ ସଡ଼ ପାର୍ଟି ଗୋଟେ ହବ।
ନିହାତି ଭାବରେ ଆପଣମାନଙ୍କୁ ଜଣେଇବି ଶୁଭ ଖବରଟା କ'ଣ। ଏଇ ଭିଡ଼ିଓରେ ନୁହଁ, ଯେଉଁଦିନ ହବ ସେଦିନ ଆପଣମାନଙ୍କୁ ଆମେ ଜଣେଇଦେବୁ କ'ଣ ଥିଲା।
ସେଇଦିନ ପୁରା ଗୋଟା ଛେଳି କଟା ହବ।
ନାଇଁ, ଦିଆହବ ଭଲ ପାର୍ଟି ବି ପାର୍ଟି ଯାହା ବି ଦିଆହବ, ତା ସାଙ୍ଗରେ କ୍ୟାମ୍ପିଂର ବି ସ୍ପେଶାଲ ଗୋଟେ ପାର୍ଟି ରହିବ।
ପୁରା ଗୋଟା ଛେଳି ରୋଷ୍ଟ କରାହବ। ଠିକ କି ନାଇଁ? ହଁ କି ନାଇଁ? ଗୋଟେ ଗୋଟା ଛେଳି ରୋଷ୍ଟ କରାହବ।
ହବ ତ? ସିଓର ତ?
ତମେ ଯେ ଦବ ହେଲେ ମୁଁ ରୋଷ୍ଟ କରିବି।
ମୁଁ ଦେବି। ମୁଁ ଦେବି, ନିହାତି ଭାବରେ ଦେବି ଗୋଟା ଛେଳି। ମୋ ଖୁସି ଖବରର ନିହାତି ଭାବରେ ଗୋଟା ଛେଳି ମୁଁ ଦେବି।
ହେଲା।
ଆଉ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ, ସାଙ୍ଗରେ ରୁହନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆସନ୍ତୁ ଯିବା। ତ ଫାଇନାଲି ଆମେ ପହଞ୍ଚିଗଲୁ। ଏଇଠୁ ଆମେ ଯିବୁ ପାଖାପାଖି ଗୋଟେ ଅଧା ଘଣ୍ଟା ନା?
ହଁ, ଟ୍ରେନ୍ ବି ଏଇ ପାଖରେ।
ଆମେ ଆରଥର ଭଳିଆ କହୁଛି, ଏଇ ପାଖରେ ପାଖରେ କହିକି 3 କିଲୋମିଟର ନେଇଥିଲା। ନାଇଁ, ଆକ୍ଚୁଆଲି ଏଥର ଆଉ 3 କିଲୋମିଟର ନାହିଁ, 3 କିଲୋମିଟର ଅଧା ଆମେ ଯିବୁ ନା, ଅଧାରୁ କମ୍ ହେଇପାରେ।
3 କିଲୋମିଟର ବି ହେଇପାରେ।
ହେଇପାରେ।
ରାସ୍ତା କଥା ତ କିଛି।
ତ ଫାଇନାଲି ଆମ ଲୋକେସନକୁ ପହଞ୍ଚିଗଲେ। ଆଉ ଇଏ ହେଲା ସେଇ ଜାଗା। ଏଇଠୁ ଆଉ 2.5 କିଲୋମିଟର ଗଲେ ଆମର ସେଇ ସୁଟକେସ୍, ଯେଉଁ ଜାଗାରେ ବହୁତ ମାଛ ମିଳେ, ସେଇ ଜାଗାଟା ଏଇଠୁ ଆଉ 2.5 କିଲୋମିଟର ଗଲେ। ତ ସୁନ୍ଦର ଜାଗାଟା, ନଦୀ କୂଳିଆ ହେଇଛି ପାହାଡ଼ ସାଙ୍ଗକୁ। ଲୋକେସନଟା ଜବରଦସ୍ତ ଲାଗୁଛି ଏଇଥିପାଇଁ, ପୁରା ସମାନ ବାଉଁଶ ଗଛ ତଳେ ବାଲି ଟିକେ ଅଛି, ଆଉ ତା ସାଙ୍ଗକୁ ସୁନ୍ଦର ଗୋଟେ ପଥରର ପାହାଡ଼। ସମସ୍ତଙ୍କର ଅବସ୍ଥା ପୁରା ଘାୟଲ। ମୋର ବି ହାତ ଆଉ ଗୋଡ଼ ଥରୁଛି। ଉଫ୍। ତ ଆମେ ବହୁତ ସଂଘର୍ଷ ପରେ ଆଉ ବହୁତ କଷ୍ଟ ପରେ ପହଞ୍ଚିଗଲୁ। ସମସ୍ତଙ୍କର
ଆମେ ନାହିଁ, ମୁଁ କହିଦିଅ।
ଯାହା ଅବସ୍ଥା, ମାନେ ଘାଇଲା ଅବସ୍ଥା ସମସ୍ତଙ୍କର, ଖାଲି ମୋର ବୋଲି ନାହିଁ। ଆଉ ବର୍ତ୍ତମାନ ଆମର ଟେଣ୍ଟ ସେଟଅପ୍ ହେବ, ତାପରେ ସମସ୍ତେ ମିଶିକି ଯିବୁ ପାଣି ଆଣିବା ପାଇଁ, ତାପରେ ମାଛର ଗୋଟେ ରେସିପିଟା ହେବ, ସମସ୍ତେ ମିଶିକି ଖାଇବୁ, ଫୁଲ୍ ଏନ୍ଜୟରେ ରହିବୁ। ଆଉ କ୍ୟାମ୍ପିଂ ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ ନିହାତି କମେଣ୍ଟ କରନ୍ତୁ।
ତ ଆମର ସେଟଅପ୍ ହେଇଯାଇଛି। ଆଉ ଟିକେ ପରେ ଆମର ମାଛର ରେସିପିଟା ହବ। ବହୁତ ବଡ଼ ମାଛ, ଭିଡ଼ିଓ ଦେଖୁଥାନ୍ତୁ।
15 କେଜି ଗୋଟେ ମାଛ ହବ।
ଆମେ
15 କେଜି ହବନି?
ଟିଙ୍କୁ, ଟିଙ୍କୁ, ଆଇଲ। ପାହାଡ଼ ସାଙ୍ଗକୁ ନଦୀ, ତା ସାଙ୍ଗକୁ ଜଙ୍ଗଲ, ଗୋଟେ ଅଲଗା ପ୍ରକାର ମଜା ଲାଗୁଛି ଏଠି କ୍ୟାମ୍ପିଂ କରିବାକୁ। ସେପଟେ ମେଘ ହେଇଛି, ବର୍ଷା ବି ହେଉଛି ସିଆଡ଼େ। ସେ ଭିତରେ ଆମର କ୍ୟାମ୍ପିଂ ସେଟଅପ୍ ଲାଗିଛି, କେତେ ସୁନ୍ଦର। କାଠ ପଳେଇ ଆସିଲା, ପାଣି ବି ପଳେଇ ଆସିଲା ଆମର। ମେନ୍ ଜିନିଷ ପାଣି, କାଠ, ପିଓର ଝରଣା ପାଣି। ଆଜି କିନ୍ତୁ ନଦୀ ପାଣି ନୁହଁ, ଝରଣା ପାଣି। ମେଘ ଢାଙ୍କୁଛି ଆଉ ଏପଟେ ହାଲକା ସୂର୍ଯ୍ୟର କିରଣ ଏପଟେ ରିଫ୍ଲେକ୍ଟ ହେଉଛି। ମେଘ ଆଉ ବର୍ଷା ପାଇଁ ଆମେ ବି ଟେନସନ୍ ହେଇଗଲୁ। ଏପଟେ ହାଲକା ହାଲକା ବର୍ଷା ବି ପକେଇଲାଣି, ତ ଆମେ ତାରପୁଲିନଟା ଜଲ୍ଦି ଜଲ୍ଦି ଟଣେଇ ଦେଉଛୁ ସମସ୍ତେ ମିଶିକି। ଲାଲା ରେଡ଼ି ମାଛ ଜାଲ ପକାଇବା ପାଇଁ। ଅନ୍ଧାର ହେଇଗଲା, ଲାଇଟ୍ ବି ଲାଗିଗଲା, ନିଆଁ ବି ଜଳିଗଲା, ଅନ୍ଧାର ହେଇଯାଇଛି ନା। ଆଉ ଆମର ଯାହା ଯେତିକି ସେଟଅପ୍ ଥିଲା ଲେଟ୍ ହେଇଗଲୁ, ମାଛ ବି ରେଡ଼ି କରିଦେଲୁ। ଖାଲି ମସଲା ଲଗେଇବା କଥା, ଏବେ ବଢ଼େଇବା କଥା, ଆଉ ଖାଇବା କଥା।
ଖାଇବା କଥା।
ପୁରା ମାନେ ଯିବା ଏବେ ଆମର ମାଛର ପ୍ରସ୍ତୁତି ନେବା ହେଲା।
ଆଗେ କିଛି ପେଟରେ ଗଲେ ଯାଇକି ଶାନ୍ତି ହବ। ଆ ଭିତରେ ଟିକେ ଗରମ ମସଲା ପକା ହଉଛି ହେଲା। हो चुका है अभी पर आज ये कुछ होने वाला है।
ପତ୍ର ଗୁଡ଼ାକ ଏବେ ଲଗା ହେଉଛି।
तो होने वाला है विनोद।
ଫଏଲ୍ ପେପର ଉପରେ କଖାରୁର ପତ୍ରଟା ଦିଆହେଲା, ଏବେ ମାଛ ଦିଆହବ, ତାପରେ ମସଲା ଲଗାହବ।
लाओ मछली, मछली लाओ मछली। और देखो अभी आएगा इतना बड़ा मछली।
ଦେଖନ୍ତୁ ମାଛର ସାଇଜ୍।
बस।
फाइल पेपर कम पड़ गया।
ए, और डाल।
ଅଦା ରସୁଣ ପେଷ୍ଟ, ସୋରିଷ ତେଲ, ତନ୍ଦୁରୀ ମସଲା ସବୁ ଦିଆହେଇକି
ए, सरसों तेल और डालता ना। नहीं, इसमें तो है ना।
हाँ, वही तो मैं बोल रहा हूँ।
ଗୋଟେ ପେଷ୍ଟ ବନା ହେଇଛି।
सरसों तेल का टेस्ट थोड़ा डाल देगा।
ତାପରେ ୟାକୁ ପୁରା ମାଛର ସବୁ ଜାଗାରେ ଲଗାହବ।
इसके पेट के अंदर। हाँ हाँ, डाल।
देखना पड़ेगा ना साउथ इंडियन मल्ला सब।
ଏବେଠୁ ମାଛକୁ ଖାଇଦେବା ପାଇଁ ଇଚ୍ଛା ହେଉଛି, ଏତେ ସୁନ୍ଦର ଭାବରେ ମ୍ୟାରିନେଟ୍ ଚାଲିଛି। ଦେଖନ୍ତୁ, ପୁରା ଗୋଟା ମାଛ। ରାଜେଶ, ମାଛର ଯାହା ଅବସ୍ଥା ହେଇଛି, ଏଇଟା ଦେଖିକି ହିଁ ସମସ୍ତଙ୍କୁ ଲୋଭ ପଳେଇ ଆସିବ ନା କ'ଣ?
ଇଚ୍ଛା ହଉଛି ଏବେ ଖାଇବାକୁ।
ହଁ, ବାସ୍। ଆକ୍ଚୁଆଲି ମାଛକୁ ମ୍ୟାରିନେଟ୍ କଲାରୁ ଅଧା କିନ୍ତୁ ତାର ଟେଷ୍ଟ ପଳେଇ ଆସେ, है ନା?
ଟଚ୍ କରା ଲାଗୁନା, ଟଚ୍ କରା ଲାଗୁନା। ହଁ।
ଆଉ ତାପରେ ବାକି ତ ଖାଲି ତାକୁ ଟିକେ ସିଝେଇବା ପାଇଁ।
ବାସ୍।
ହେଇଗଲା ପତ୍ରରେ, ତାପରେ ଫଏଲ୍ ପେପରରେ ପୁରା ଢଙ୍କା ଯାଉଛି।
ठीक है, नीचे से निकलना जरा। इतना बड़ा
ସୁନ୍ଦର ଲାଗୁଛି ୟାକୁ ଦେଖିବା ପାଇଁ।
भाई।
ମାଛ ନିଆଁରେ ପଡ଼ିବା ପାଇଁ ଦିଆ ହେଇଯାଇଛି। ବେଶୀ ନାହିଁ, ଗୋଟେ 15 ମିନିଟ୍, 15 ମିନିଟ୍ରୁ 20 ମିନିଟ୍ ହେଲେ ହେଇଯିବ ନା ରାଜୁ?
ନା, ଅଧଘଣ୍ଟା ଟିକେ ଦେ, ଏଡ଼େ ବଡ଼ ମାଛଟା।
ଅଧଘଣ୍ଟା? ହଉ, ଠିକ୍ ଅଛି, ଗୋଟେ ଅଧଘଣ୍ଟା ମିନିମମ୍ ଲାଗିବ। ତାପରେ ତ ପ୍ରାୟ ମାଛ ଏବେ କାଢ଼ିବା ସମୟ ପଳେଇ ଆସିଲାଣି। ଏଠୁ ମାଛ କଢ଼ା ହେବ। ଆଉ ଏପଟେ ଆମର ଆକ୍ଚୁଆଲି ଖେଳ ଜଣା ନାହିଁ, ତାସ ଖେଳଟା। ଏଇ ଦୁଇ ଭାଇ ଖେଳୁଛନ୍ତି। ଆଶିଷ, ତୋତେ ଜଣା ଅଛି ନା ଏମିତି ଖେଳୁଛୁ ଲୋ?
ହଁ, ଜାଣିଛି, ପୁରା ପ୍ରୋ ପ୍ଲେୟାର।
ହଁ? କି ପ୍ଲେୟର? ରାଜେଶ ଆମର ଗାଧେଇକି ପଳେଇ ଆସିଲା। ରାଜେଶ, ଏବେ ଭଲ ଲାଗୁଥିବ?
ମସ୍ତ ଲାଗୁଛି ରେ।
ଓକେ।
ବଢିଆ ଲାଗୁଛି। ଦେଖ ଦେଖ, ଜହ୍ନ ବାହାରିବାକୁ ଚେଷ୍ଟା କରୁଛି ଦେଖ।
ହଁ।
ଓ, କଣ ଲାଗୁଛି ରେ!
ବର୍ତ୍ତମାନ କଢ଼ା ହେଉଛି ଆମର ମାଛ। ଚାଲିଛି ଆମର କାଢ଼ିବା।
ବହୁତ ଆଚ୍ଛା
अभी आया।
है ना?
ଗୋଟା ମାଛ ପୋଡ଼ା।
धीरे धीरे देख के लाला, लीक कर देना।
ଦେଖାଯାଉ କେମିତି ଲାଗୁଛି। ଭଲ ଲାଗିବ, କାହିଁକିନା ମ୍ୟାରିନେଟ୍ କଲାବେଳକୁ ହିଁ ତାର ଗୋଟେ ସୁନ୍ଦର ବାସ୍ନାଟା ଆସୁଥିଲା।
बम है क्या? टाइम बम। घुसा दो प्लेट इसके अंदर ये क्या?
निकलेगा। ओ खुशबू।
ये अधूरा था ना।
ଲେମ୍ବୁ ଟିକେ କାଟିକି ପକେଇଲା ପରେ ଆଉ ଲୁଣ ଟିକେ ପଡ଼ିବ। ଉଫ୍, ଚାଙ୍ଗା ଟେଷ୍ଟ ଆସିବ ପୁରା ଖାଇବାକୁ।
ये दूसरा वाला दूसरे साइड के लिए रखते हैं ना, ऊपर थोड़ा।
पूरा चारों तरफ डाल दो।
ବଢ଼ିଆ।
और भी नींबू है।
खुशबू।
ମାଛ ପୋଡ଼ା ହେଇଯାଇଛି, ଖିଆ ବି ଆମର ଚାଲିଛି। ଗୋଟେ ବାଇଟ୍ ନେଇକି କହିବା କେମିତି ହେଇଛି।
ମୁଣ୍ଡ ମଥା।
ହଁ,
କହୁଥିଲି ନା ଏଇ ମାଛଟା ମସ୍ତ ଲାଗିବ।
ପୁରା ଅଏଲି ଫିସ୍ଟା ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଏଇ ଯେଉଁ ଲେମ୍ବୁ ଆଉ ଏ ପିସ୍ ଆଉ ଯେଉଁ କଖାରୁ ଫୁଲର ଯେଉଁ ପତ୍ରଟା, ତାର ଟେଷ୍ଟଟା ଆହୁରି ନଙ୍ଘା ଆସୁଛି ନା? ହେଁ?
ପୁରା।
ବଢ଼ିଆ। ଖାଇବା ଯଦି ଆସନ୍ତୁ। ସରିଲା, ଗୋଟେ ସାଇଡ୍ ସରିଲା।
এটা থাম্বনেল নিতে সেটা।
ବାह!
ମାଛ ମାନେ ଏମିତି ମାଛ ହିଁ ଦରକାର ଖାଇବାକୁ ହେଲା। ତନ୍ଦୁରୀ ମାଛ ଆସିସ୍, ଏଇଭଳିଆ ଖାଇଲେ ହିଁ ଭଲ ଲାଗିବ ନା? ଏବେ ଯିବୁ ଆମେ ମାଛ ଧରିବା ପାଇଁ। ଆଉ ରାଜେଶ ଏବଂ ଲାଲା, ରାଜେଶ ଆଉ ଲାଲା ଦୁଇ ଜଣ ମିଶିକି ତିଆରି କରୁଛନ୍ତି ମାଛର ଚାରା।
ରାଜେଶ ଆଉ ଲାଲା।
ତ ମୁଁ ଟିକେ ପଚାରିବାକୁ ଚାହିଁବି, ଏଇ ରେସିପିରେ କ'ଣ କ'ଣ ମିଶିଛି?
ଏ ରେସିପିରେ ପଡୁଛି ଟିକେ ଟିକେ ଗୋବର,
ଏଇଟା
ହଁ।
ତାପରେ ଯୋଉ ଆମର ଧାନ ଯୋଉ କ'ଣ କହନ୍ତି, କୁଡ଼ା ନା କୁଣ୍ଡା କ'ଣ କହନ୍ତି,
କୁଡ଼ା କୁଣ୍ଡା। କୁଣ୍ଡା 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 ଆଉ ଛତୁଆ।
ହଁ
ଆଉ ଛତୁଆ। ଛତୁଆ ମାନେ କର୍ନ ପାଉଡର। ଆଉ
ହଁ ହଁ
ଆଉ ରେତ ରେତ।
ହେଇଯିବ ତ? ଆଉ କେତେ ଦରକାର ପାଣି? ଆଉ ଟିକେ ବାଲି।
ଓହୋ, ଏଇଟା ମାଛ ଖାଇବ, ତାପରେ ମାଛକୁ ଆମେ ଖାଇବୁ।
ଖାଇବ।
ଓକେ, ଆମେ ଯେଉଁ ଲଡ଼ୁ ବନେଇଥିଲୁ ସେ ଲଡ଼ୁ ନେଇକି ଆସିଲୁ।
यहाँ पे दूसरा।
ମାଛ ଚାରା
ओ भाई देख, ये वो देखो मछली।
ପଡ଼ିଗଲା, ମାଛ ଚାରା। ବଢ଼ିଆ ମାଛ ମିଳିଗଲା।
ये देखो।
ଓ ଓ ଓ ଓ ଓ, ଯାହା ଭାବିଥିଲୁ ଆଉ।
वो मछली देखा था वही वाला
ମାଛ
हाँ, उनसे भी बड़ा
मछली।
ମାଛ ଯୋଉଟା ଆମେ ଭାବିଥିଲୁ ସେଇ ମାଛ।
लग रहा है ना?
भाई साहब, सक्सेस।
यस, मजा आ गया।
ଭେରାଇଟି ମାଛ ନା ଜାଣିନି।
ଆଉ ଗୋଟେ
ଏଇଟା ଗୋଟେ ସେ ମାଛ, ବ୍ୟାଗରେ ସେ ମାଛ, ଏଇ ମାଛ।
ଆଉ ବ୍ୟାଗରେ ଆଉ ଗୋଟେ
ଆଉ ଏଇଟା ଗୋଟେ କି ମାଛ, ଏଇଟାର ବି ନାଁ ଜାଣିନି।
ସ୍ନେକ୍ ହେଡ୍।
ବଢ଼ିଆ ଅଛି ମାଛଟା, ପୁରା ସାଇଜିକା। କିଲେ ହେଇଯିବ ନା?
ନା।
ହଁ, ହେଇଯିବ।
ହେଇଯିବ।
नहीं। चारा कास्टिंग किया करो, चारा डाल के कास्टिंग किया करो।
ବହୁତ ବଡ଼ ଗୋଟେ ମାଛ ବାଜିଛି, ଦେଖାଯାଉ। ଲାଲା କହିଲା ବହୁତ ବଡ଼ ମାଛ,
बोला दो तीन देखते हैं कितना है।
କେତେ ବଡ଼ ଦେଖାଯାଉ।
एक तो लाला के हाथ में पकड़ा हुआ है, बोला बड़ा वाला। ओ भाई,
ବାह,
ये देखो।
ओ ये भाई साहब, ओ भाई, ओ भाई, ओ भाई,
इसका तो एक फोटो बनता है नेट का।
କି ମାଛ ବାବା!
भाई साहब कितना सारा ये। भाई साहब, भाई साहब, ये
चार पाँच।
ଲାଲା କେତେ ଖୁସି ବାବା,
वाला वीडियो देख के तो लोगों का दिमाग हिल जाएगा।
नहीं नहीं, लाला की वजह से नहीं, ये भोला की वजह से, ठीक है।
ଆମେ ବି ବହୁତ ଖୁସି। ଓକେ, କେତେ ମାଛ ବାବା!
अरे।
यस, चमको लो।
ଆମକୁ ଏତିକି ମାଛ ମିଳିଲା।
ବହୁତ, ପାଖାପାଖି 2 କେଜି ହେବ। ଆଉ ଏବେ ଆମର ରୋଷେଇ ହେବ, ତାପରେ ମାଛ ଗୁଡ଼ାକ ସକାଳେ ଆମେ ଖାଇବା ପାଇଁ ବ୍ୟବସ୍ଥା କରିବା ନା କ'ଣ? ବର୍ତ୍ତମାନ ପାଖାପାଖି ରାତି 3ଟା, ସାଙ୍ଗରେ ଅଛି ଭାତ, ମାଟି ହାଣ୍ଡି ଚିକେନ୍। ଏବେ ଆମର ଖିଆପିଆ ଆରମ୍ଭ ହେବ।
ଏଠି ଆଉ ଗୋଟେ ଜିନିଷ ଅଛି।
ପାଖାପାଖି ରାତି 3ଟା, ଖିଆପିଆ ଆମର ଚାଲିଛି। ଜବରଦସ୍ତ ଗୋଟେ ଖିଆ ଚାଲିଛି। ପୁରା ଭୋକ ଯେଉଁ ରେଟ୍ରେ ଥିଲା, ମୁଁ ଲାଷ୍ଟ ଶୋଇ ବଢ଼ିଆ ହେଇଛି ରୋଷେଇଟା, ମାଟି ହାଣ୍ଡି ମାଂସଟା ଆଉ ଭାତ। ଟେଷ୍ଟ
करना आता है ना आशीष? हो गया।
ସେଟା ନାହିଁ, ସେଟା ନାହିଁ।
ଏଇଟା କ'ଣ?
କେମିତି ଲାଗିଲା ଏଇଟା? ହେଲା ରାତିରେ ଧରିବା ମାଛ ଆମର, ସକାଳେ ଆମେ ତିଆରି କରୁଛୁ। ତ ଆମେ ସକାଳେ ଲେଟ୍ରେ ଉଠିଲୁ, କାହିଁକିନା ଆମେ କାଲି ଅଧା ରାତିରେ ଖାଇବା ପିଇବା କରିକି ଭୋର ହେଇଗଲା ଶୋଉ ଶୋଉ। ସେଇ ହିସାବରେ ବର୍ତ୍ତମାନ ଆମର ସକାଳେ ଲେଟ୍ ହେବା କାରଣରୁ ବର୍ତ୍ତମାନ ଟାଇମ୍ ପାଖାପାଖି 11ଟା 11:30 ହେବ। ଆମେ ମା ବି ହଉ, ବର୍ତ୍ତମାନ ଆମର କୋବି ମାଛ ଦେଇକି ତିଆରି ହେବ, ତା ସାଙ୍ଗରେ ବାଉଁଶ କଡ଼ ହେବ। ବାଉଁଶ କଡ଼ ସହିତ ମାଛର କ'ଣ ଗୋଟେ ରେସିପି କରିବେ ରାଜେଶ ଆମର, ଆଉ ତା ସହିତ ଭାତ ଖାଇଲା ପରେ ପ୍ୟାକଅପ୍ ହେବ।
ଆଣିବେ ତାହେଲେ ହବ।
ପ୍ୟାକଅପ୍ ହେଇକି ସିଧା ଆମେ ବାହାରି ପଳେଇବା। ଗାଧେଇଛ?
ନା।
ମୁଁ ଜଣେ ହିଁ ଗାଧେଇଛି। ଆଉ
ଯେତେବେଳେ ଦେଖିବେ ଭିଡ଼ିଓ ଜାଣିପାରିବେ।
ଭିଡ଼ିଓରେ ଦେଖିଲେ ସବୁ ହବ। ଭିଡ଼ିଓରେ ମୁଁ ଗାଧେଇଲା ପରେ ସବୁ ଗାଧେଇବି।
ହଁ।
ଆଉ
ୟା।
ତ କ'ଣ କ'ଣ ଖିଆ ହେବ?
ଭାତ, ପାଣି।
ଆଉ?
ମାଛ।
ଆଉ?
ଝୋଳ, ଝୋଳ, ଝୋଳ।
କ'ଣ କ'ଣ ଖିଆ ହବ?
ଭାତ ଆଉ ସାଲାଡ଼ ଟିକେ ଆଉ ମାଛ ତରକାରୀ ଆଉ ଏଇଟା କ'ଣ ଜାମ୍ବ ବାଉଁଶ
କଡ଼।
ବାଉଁଶ କଡ଼ ଟିକେ ନାଗାଲାଣ୍ଡ ଷ୍ଟାଇଲ୍ ଟିକେ ଯୋଉଟା ହବ ଆଉ ସାଲାଡ଼ ହବ।
ଠିକ୍।
ତ ଏଇଟା ଯେଉଁ ବ୍ୟାମ୍ବୋ ସୁଟ୍ ବଏଲ୍ ହେଇସାରିଛି, ଏ ପାଣିଟାକୁ ଏବେ ଡ୍ରେନ୍ କରିଦେବା।
ମାନେ ପକେଇଦବା ତ?
ପକେଇଦେବା।
ନା, ଡ୍ରେନ୍ କରିଦେବା।
ପକେଇଦେବା, କେମିତି ପକେଇବା?
ଗୋଟେ ଗୋଟେ କାଢ଼ିଦିଅ। ସଡନ୍ ବର୍ଷା ଆରମ୍ଭ ହେଇଗଲା।
डाल देते हैं सरसों का तेल, मसाला। अभी ये गया तेज पत्ता। तेल गरम नहीं हुआ क्या?
नहीं है।
तो नागा स्टाइल में ना बॉयल काइंड ऑफ। और गया इसमें अदरक, हल्दी, थोड़ा मिर्ची पाउडर डाला, मिन कोरिएंडर पाउडर, बैम्बो शूट, मछली।
कौन कौन सा मछली जाएगा?
नमक, ये
ये।
उसके बाद बस पानी लाओ।
गब्बर सिंह पानी लेके आ।
और फिर ये बैठ के आराम से उबलता रहेगा। कंप्लीट
मिर्ची और थोड़ा जाएगा पानी पानी तो रहता है।
जाएगा, हो जाएगा। नहीं, इसको पूरा सूखा बनाना है ना मेरे को।
ग्रेवी टाइप का ना? ग्रेवी नहीं, सूखा पूरा चिकन सूप।
सूखा।
थोड़ा गमछा ले।
ଏଇଟା ଆମର ତିଆରି ହେଉଛି, ମାଛ ତରକାରୀ ହେବ। ଏପଟେ ଆମର ବସିଛି ବାଉଁଶ କଡ଼ ଏବଂ ମାଛ ନାଗାଲାଣ୍ଡ ଷ୍ଟାଇଲରେ, ଘରୋଇ ଷ୍ଟାଇଲରେ ଚାଲିଛି। ଭୟଙ୍କର ଭାବରେ ବର୍ଷା ହେଉଛି। ବର୍ଷା ବର୍ଷା।
सब अंदर है। मैं DSLR से अभी फिलहाल शॉट नहीं ले रहा हूँ। बंद कर दिया। कहाँ देखने आया? अरे ए, आग आग बुझेगा, जाओ।
आग लगे चाहे।
अरे ये कद्दू का पत्ता कौन डाला
भोला।
हैं?
भोला।
क्या हो गया? इतना बढ़िया सीन को।
ये सवाल आए तेरी की खुशी ये हिसाब थी से फासले ये जो लोग बाग है।
ये तो मेरे से हाई लेवल पे जा रहा है।
ତ ବର୍ତ୍ତମାନ ଆମର ଖାଇବାର ସମୟ ଆସିଗଲାଣି, କାହିଁକିନା ସକାଳେ ଆମର ନର୍ମାଲ୍ ବ୍ରେକଫାଷ୍ଟ ହେଇଥିଲା ଅଣ୍ଡା ସିଝା ଏବଂ ମୁଗ ଭିଜା। ମୁଗ ଭିଜା ନା ସେଟା ଆମେ ଖାଇଥିଲେ ମୁଗ ଭିଜା। ଆଉ ତା ସାଙ୍ଗରେ ଏବେ ହେଉଛି ଆମର ମାଛର ଦୁଇ ଦୁଇଟା ଆଇଟମ୍। ଗୋଟେ ହେଲା ନାଗାଲାଣ୍ଡ ଷ୍ଟାଇଲରେ ଆମର ଗୋଟେ ମାଛ ଏବଂ ମାଛ ତରକାରୀ ସହିତ ଭେଜିଟେବୁଲ୍ ପଡ଼ିକି ହେଇଛି, ତା ସହିତ ଭାତ।
ବର୍ଷା ଯେହେତୁ ହେଇଛି, ସେଇ ଜାଗାରେ ସବୁ ଓଦା ହେଇଯାଇଛି। ସେଇଥିପାଇଁ ଆମେ ଫାଙ୍କା ଜାଗାରେ ମ୍ୟାଟ୍ ପାତିକି ଆମେ ବସିବାକୁ ଏଇଠି ଖାଇବାକୁ ଏବେ ବସିବୁ। ତ ଆସନ୍ତୁ ଯିବା, ବସି ସମସ୍ତେ ମିଶିକି ଖାଇବା। ଆଉ କାଲି ବି ରାତିରେ ଯେଉଁ ଆମର ମାଂସ ରୋଷେଇଟା ମୁଁ ଦେଖେଇ ପାଇଲିନି, କାହିଁକିନା କାଲି ଆମର ଯେଉଁ ଯାଇଥିଲୁ ମାଛ ଧରିବାକୁ ରାତିରେ, ପାଣି ଫାଣି ଓଦା ହେଲା ପରେ ମୋର ଏମିତି ଦେହଟା ଭଲ ନାହିଁ, ତ ମୋତେ ଜ୍ୱର ଆସିଥିଲା। ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି ବୋଲି ଆଉ ମାନେ ଭିଡ଼ିଓ କରିପାରିନଥିଲି। ଖାଇଲା ବେଳକୁ ଡାଇରେକ୍ଟ ଆମେ ଭିଡ଼ିଓ କରୁଛୁ। ତ ନିହାତି ଭାବରେ ଭିଡ଼ିଓ ଦେଖିଥିବେ, କମେଣ୍ଟ କରୁଥିବେ। ଏବେ ଆମେ ଖାଇଲା ପରେ ଆମେ ବାହାରିବୁ ଘରେ ଯିବା। ଟିଙ୍କୁ, ମାଛଟା ଖାଇବ ନା ଏକା ତ? ହଉ, ଏପଟେ ଲାଲା ଆମର ଭାତ ବାଢ଼ୁଛି। ମସ୍ତ ହେଇଛି ନା? ମାଛରେ ପୁରା କଡ଼େଇ ଭର୍ତ୍ତି ହେଲା। ଏଇଟା ହେଲା ନାଗା ଷ୍ଟାଇଲର।
ନାଗା ଷ୍ଟାଇଲ ମାଛ।
ମାଛ ଏବଂ କଡ଼, ବାଉଁଶ କଡ଼, ବାଉଁଶ କଡ଼।
ମାଛ ଆଉ ମାଂସ। ମାଂସ କଡ଼।
ଆଉ ଏପଟେ ଆମର
ଏପଟ ଷ୍ଟାଇଲର ଟିକେ ଭେଜିଟେବଲ ସହିତ ଆଉ।
ଭେଜିଟେବଲ। ମାଛ ଆଉ ଆମର ଆଶିଷ ତିଆରି କରିଛି। ମୁଁ ବୋଧେ ଏଥର କିଛି କରିନି ନା ରାଜୁ?
ନା।
ହେଁ?
ହଁ, କରୁଛୁ କରୁଛୁ ନା।
କ'ଣ ଖାଲି ଶୋଇଛି ନା?
ହଁ, ଶୋଇବା କାମଟା ହେଇଛି ଭଲ।
ହଉ। କିନ୍ତୁ ବାଉଁଶ କଡ଼ଟା ମୁଁ ଭାବେ ସବୁବେଳେ ପିତା ଲାଗେ, ଫାର୍ଷ୍ଟ ଟାଇମ୍ ଖିଆ ହେଉଛି, ଜମା ପିତା ଲାଗୁନାହିଁ।
ପିତା ଲାଗେ।
ଆଉ ଟେଷ୍ଟ ବି ସୁନ୍ଦର ଲାଗୁଛି। ରାଜୁ, ନେକ୍ସଟ ମୁଁ କେବେ ବାମ୍ବୁର ଖାଇନି।
ଭଜା ବି ନାହିଁ, ଭଜା ଖାଇଲେ ତ ମୁଣ୍ଡ ବାୟା ହେଇଯିବ।
ମୁଁ ଶୁଣିଛି ପିତା ଲାଗେ ବୋଲି।
ନା, ଜମା ନୁହେଁ।
କିନ୍ତୁ ସେଠି ବହୁତ ଟେଷ୍ଟ।
ବନେଇଲେ ଜମା ପିତା ଲାଗେ, ଜମା ଜଣା ନାହିଁ ବୋଧେ ତାଙ୍କୁ ପିତା ଲାଗେ।
ଯେମିତି ଆମର ଆସୁନି ଭାଇ।
ଆଉ ଆଶିଷର ସବଜିଟା ଏତେ ସୁନ୍ଦର ଲାଗୁଛି, କମ୍ ମସଲା କିନ୍ତୁ ଟେଷ୍ଟ ନମ୍ବର।
ଜଣା ନାହିଁ ପିତା ଲାଗେ।
କମ୍ ମସଲା ନାହିଁ କହିଲେ ଚଳେ ଆଉ।
ତ ଆମର କ୍ୟାମ୍ପିଂ ସରିଲା, ଆମର ପ୍ୟାକଅପ୍ ସରିଲା, ଏବେ ଆମେ ଯିବୁ ଘରେ। ତ ଭିଡ଼ିଓ ଦେଖୁଥିବେ ନିହାତି। ଚାଲିଲୁ।